Good morning, welcome to Nilima blogs. ମୁଁ ହରିଶ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ମୋ ପଛପଟ ଟିକେ ଦେଖନ୍ତୁ, କୁହୁଡ଼ିରେ କିଛି ଦେଖାଯାଉ ନାହିଁ। ଆପଣ ସମସ୍ତଙ୍କୁ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଲାଇକ୍ ଗୋଟେ କରିବେ, ସବସ୍କ୍ରାଇବ୍ କରିଦେବେ। ଆଉ ଆପଣଙ୍କର ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ଆମ ପାଇଁ ବହୁତ ମୂଲ୍ୟବାନ। ଆଉ ଆଜି ଦେଖନ୍ତୁ ଖାଲି କୁହୁଡ଼ି କୋଉ ଭଳି ପଡ଼ିଛି, ଦେଖନ୍ତୁ। କୁହୁଡ଼ି କେମିତି ପଡ଼ିଛି।
ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ନୀଳିମା ବ୍ଲଗ୍ସକୁ ସବସ୍କ୍ରାଇବ୍ କରିବେ। ଆଜି ହେଉଛି ଏମିତି ଏକ ଦିନ, ଯେଉଁଦିନ ଆମ ଭାରତ ମାଟିରେ ଗୋଟେ ମହାନ କ୍ରାନ୍ତିକାରୀ ନେତା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମ ହେଇଥିଲା। ସେ ଏମିତି ଜଣେ ନେତା ଯାହାଙ୍କୁ ସାରା ବିଶ୍ୱରେ ସମସ୍ତେ ଚିହ୍ନିଛନ୍ତି। ଭାରତ ପାଇଁ କ'ଣ କରିଯାଇଛନ୍ତି ସମସ୍ତେ ଜାଣିଛନ୍ତି। ତାଙ୍କ ନେତୃତ୍ୱରେ ଆଜାଦ ହିନ୍ଦ ଫୌଜ ଗଠନ ହେଇଥିଲା।
ନେତାଜୀ ସୁଭାଷ ଚନ୍ଦ୍ର ବୋଷ 23 ଜାନୁଆରୀ 1897ରେ କଟକରେ ଜନ୍ମଗ୍ରହଣ କରିଥିଲେ।
ନେତାଜୀଙ୍କର ବାପାଙ୍କ ନାଁ ଥିଲା ଜାନକୀନାଥ ବୋଷ, ଜଣେ ଲୟର ଥିଲେ ଯିଏକି, ଆଉ ମା ହେଉଛନ୍ତି ପ୍ରଭାବତୀ ବୋଷ, ଗୃହିଣୀ। ବିଷୟରେ ଆଉ କ'ଣ କହିବା, ନେତାଜୀଙ୍କୁ ତ ସମସ୍ତେ ଜାଣିଛନ୍ତି। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ନାଁ କହିଲେ ଛାତି କୁଣ୍ଡେ ମୁଣ୍ଡ ହୋଇଯାଏ। ମହାନ ବ୍ୟକ୍ତି ଥିଲେ। ଭାରତର ସ୍ୱାଧୀନତା ପାଇଁ ତାଙ୍କର ଅକାଳ ଉଦ୍ୟମ, ମାନେ ନିସ୍ୱାର୍ଥପର ସେବା, ସେଥିପାଇଁ 2021 23 ଜାନୁଆରୀରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସେଇ ଦିବସକୁ ପରାକ୍ରମ ଦିବସ ଭାବରେ ଘୋଷଣା କରିଛି। ଆଉ ସମସ୍ତେ ନେତାଜୀଙ୍କ ମାର୍ଗରେ ଅନୁପ୍ରାଣିତ ହୁଅନ୍ତୁ। ଆଉ ପ୍ରଥମେ ନିଜ ଦେଶ ମାତୃକାକୁ ଭଲ ପାଆନ୍ତୁ ଆଜି ଭଳି ଦିନରେ। ଆଉ କ'ଣ କହିବା ତାଙ୍କ ବିଷୟରେ, ଏମିତି ଜଣେ ଯୋଦ୍ଧା ଥିଲେ ଯିଏ ସେ ସମୟର ମହାନ ଯୋଦ୍ଧା, ଯିଏ ହିଟଲରଙ୍କୁ ବି ମାନେ ସେ ମନେଇ ନେଇଥିଲେ ଭାରତର ସ୍ୱାଧୀନତା ପାଇଁ। ଆଉ ତାଙ୍କର ମୃତ୍ୟୁ ବି ଏପର୍ଯ୍ୟନ୍ତ ରହସ୍ୟମୟ ଭାବରେ ଅଛି। ଠିକ୍ ଅଛି, ଆଉ ଛୋଟ କଥାଟେ ମୁଁ ଆପଣମାନଙ୍କୁ ମେସେଜ ମାଧ୍ୟମରେ ଦେଉଛି ଯେ ନେତାଜୀଙ୍କ ଭଳି ସମସ୍ତେ ଶେଷ ସମୟ ପର୍ଯ୍ୟନ୍ତ ଯେକୌଣସି ଏଥିରେ କେବେ ଆଶା ହରାନ୍ତୁ ନାହିଁ, ଲାଗିକି ରହନ୍ତୁ। ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ଲଢ଼ି ଚାଲନ୍ତୁ, ସଫଳତା ନିଶ୍ଚିତ ମିଳିବ। କଥାଟି ଭଲ ଲାଗିଲା ତାହେଲେ ଭିଡ଼ିଓକୁ ଟିକେ ଲାଇକ୍ କରିବେ, କମେଣ୍ଟ କରିବେ କେମିତି ଲାଗିଲା ଆପଣମାନଙ୍କୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ, ଜୟ ହିନ୍ଦ। I love my India.